ଦେଶରେ କମିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 2,51,209 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲି 2,86,384 ପଜିଟିଭ୍ ଥିଲା। 24 ଘଣ୍ଟାରେ 35,000 ମାମଲା କମ୍ ରହିଛି। ଡେଲି ପଜିଟିଭିଟି ରେଟ୍ 15.88% ରହିଛି। ତେବେ ଦେଶରେ ଲଗାତାର 3 ଲକ୍ଷ ତଳେ ଦୈନିକ ସଂକ୍ରମଣ ରହୁଛି। ଏବେ ଆକ୍ଟିଭ କେସ୍ 21,05,611 ରହିଛି। ସେହିପରି 24 ଘଣ୍ଟାରେ 627 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ଦେଶରେ 2,51,209 ପଜିଟିଭ୍ ଚିହ୍ନଟ। ଦୈନିକ ପଜିଟିଭିଟି ରେଟ୍ 15.88%। ତେବେ ଏଯାଏଁ ଟିକା ନେଲେଣି 164,44,73,216 ଜଣ। 24 ଘଣ୍ଟାରେ 627 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ଏବେ 21,05,000ରୁ ଅଧିକ ରହିଛି ଦେଶରେ। ତେବେ 24 ଘଣ୍ଟାରେ 627 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। 164 କୋଟିରୁ ଅଧିକ ଲୋକ ବର୍ତ୍ତମାନ ଟିକା ନେଇସାରିଛନ୍ତି। ଆଉ ଦେଶରେ ଗତ 24 ଘଣ୍ଟା ଭିତରେ 2,51,209 ପଜିଟିଭ୍ ଚିହ୍ନଟ ହୋଇଛନ୍ତି।